ଉତ୍କଳ ଜନନୀ ସେବା ସଂଗଠନ ପକ୍ଷରୁ ବନ୍ୟା ପୀଡ଼ିତଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଜଳେଶ୍ୱର ଅଞ୍ଚଳର ପ୍ରମୁଖ ସାମାଜିକ ସଂଗଠନ ଉତ୍କଳ ଜନନୀ ସେବା ସଂଗଠନ ପକ୍ଷରୁ ଜଳେଶ୍ୱର ବ୍ଲକ ଖାଲିନା ପଞ୍ଚାୟତ ଇକଡ଼ା ଗ୍ରାମରେ ପାଣି ଘେରରେ ଥିବା ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଗ୍ରାମର 100ରୁ ଉର୍ଦ୍ଧ୍ୱ ପରିବାର ଏବେ ବି ପାଣି ଘେରରେ ରହିଛନ୍ତି। ସେମାନେ ରୋଷେଇବାସ କରି ଖାଇପାରୁନାହାନ୍ତି। ଅନେକଙ୍କ ଘରେ ପାଣି ପଶିଯାଇଛି। ଖବର ପାଇ ସଂଗଠନର ସଭାପତି ହେମନ୍ତ ଜେନା, ସଦସ୍ୟ ଜ୍ୟୋତିର୍ମୟ ଜେନା, ରଘୁନାଥ ଜେନା, ବିନୋଦ ମାଝୀ, ବଳଭଦ୍ର ନନ୍ଦ, ସତ୍ୟରଞ୍ଜନ ବେଜ, ଦୀପକ ଜେନା, ଧରଣୀ ଜେନା, ସତ୍ୟବ୍ରତ ପଣ୍ଡା, ସତ୍ୟବ୍ରତ ପାଣିଗ୍ରାହୀ, ରାଜେଶ କାମିଳା, ସପନ ଗୁଛାୟତ, ବିକାଶ ଜେନା ପ୍ରମୁଖ ସଦସ୍ୟମାନେ ଉକ୍ତ ଗ୍ରାମରେ ପହଞ୍ଚି ପୀଡ଼ିତଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ।
ମୁଁ ଶ୍ରୀ ମିହିର କୁମାର ପରିଡ଼ା, ରିଟାୟାର୍ଡ ଟିଚର।
କ'ଣ କହିବେ ସାର୍, ଏଇ ଯୋଉ ଲଘୁଚାପ ବର୍ଷାରେ ଆପଣଙ୍କ ଗାଁ କେତେ ଏଫେକ୍ଟେଡ ହେଇଛି?
ଲଘୁଚାପ ବର୍ଷାରେ ଗାଁରେ ତ ବାହାରକୁ ବାହାରିବା ସମ୍ଭବ ହେଉନାହିଁ। କାହିଁକି ନା ଗାଁ ରାସ୍ତାରେ ଅଣ୍ଟାରୁ ଅଧିକ ପାଣି। ତେଣୁ ପ୍ରାୟ ପୂର୍ବ ପଟୁ ବହୁତ ଏଫେକ୍ଟ ହେଇଛି ଏବଂ ଏଇ ଯେଉଁ ପାଣିଟା ଷ୍ଟକ୍ ହେଉଛି, ଜମା ହେଉଛି, ସେଇଟା କେବଳ ଏଇ ଯେଉଁ ଖାଲବନ୍ଦୀ କାମଟା ଠିକ୍ ଭାବରେ ସରକାର କରିନାହାନ୍ତି, ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା ଯେ ପ୍ରଶାସନ ଆସିବା ଦୂରର କଥା, ସାଧାରଣ ପଞ୍ଚାୟତର ଅଧିକାରୀମାନେ ମଧ୍ୟ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଯେ କି କିଏ ଦୁଃଖରେ ପଡ଼ିଲା, ସୁଖରେ ପଡ଼ିଲା, ଆସନ୍ତି, ଆସିନାହାନ୍ତି। ଭୋଟ ନେଲା ବେଳକୁ ସମସ୍ତେ ପହଞ୍ଚି ଯାଆନ୍ତି, କିନ୍ତୁ ଭୋଟ ସରିଗଲା ପରେ ଦେଖା ନାହାନ୍ତି। ଆମର ଯେଉଁ MLA, present MLA ଅଛନ୍ତି ଅଶ୍ୱିନୀ ବାବୁ, ଅଶ୍ୱିନୀ ବାବୁ ବୋଧେ ଆମ ଗାଁରେ ଅଧିକାଂଶ ଲୋକ ଚିହ୍ନି ନାହାନ୍ତି। କେବଳ କେତିକି ଲୋକ ଚିହ୍ନିଛନ୍ତି ନା ଯେତିକି ଲୋକ ତାଙ୍କଠୁ କିଛି ପାଉଣା ପାଉଛନ୍ତି, ନହେଲେ
ପ୍ରଶାସନ ନିକଟରେ ଆପଣଙ୍କର ଦାବି କ'ଣ ରହିଛି?
ପ୍ରଶାସନ ପାଖରେ ଦାବି ହେଉଛି ମେଜର ସିଚୁଏସନ୍ ହେଉଛି ପାଣି ନିଷ୍କାସନ।
Present situation କୁ ନେଇ।
ଯଦି ପ୍ରପର ପାଣି ନିଷ୍କାସନ ହେବ, ଏଇ ଗାଁ ଭିତରେ ଯେଉଁ ଗ୍ରାମ ଭିତରେ ଯେଉଁ ପାଣିଟା ଜମା ହେଉଛି, ସେ ପାଣିଟା ଯଦି ନିଷ୍କାସନ ହେବ, ତାହେଲେ ଲୋକମାନେ ଟିକେ ସୁଖରେ ଚାଲିପାରିବେ, ଆଉ କିଛି ଅସୁବିଧା ନାହିଁ।
ଆଚ୍ଛା, କେତେ ଦିନ ହେଲା ଏମିତି ପାଣି ବୁଡ଼ିକି ଅଛି? 8 ଦିନ ହେଇଗଲା। ଆଚ୍ଛା, ଆପଣମାନଙ୍କୁ ତ ବହୁତ ଅସୁବିଧା ହେଉଥିବ।
ଅସୁବିଧା ହେଉଛି, ପାଣି ହାକା ଏମିତି ଅସୁବିଧା।
ପାଣି ଦୂରରୁ ଆଣୁଛନ୍ତି କି? ଆଚ୍ଛା, ସରକାରୀ ପ୍ରତିନିଧି କେହି ପହଞ୍ଚନ୍ତି କି, ପ୍ରଶାସନିକ ଅଧିକାରୀ?
ନା, କେହି।
କିଛି ସରକାରୀ ସହାୟତା?
ନା, କିଛି ନାହିଁ।
କିଛି ଆସିନି?
ନା।
ଜଳେଶ୍ୱର ବ୍ଲକର ପ୍ରାୟ ତଳି ଅଞ୍ଚଳର 10ରୁ 15ଟି ପଞ୍ଚାୟତ ବୁଡ଼ି ରହିଥିଲା ବେଳେ ଆମେ ପ୍ରାୟ ବାସ୍ତବ ସ୍ଥିତି ପରଖିବା ପାଇଁ ଆସି ପହଞ୍ଚିଥିଲୁ ଖାଲିନା ପଞ୍ଚାୟତର ଇକଡ଼ା ଗ୍ରାମରେ, ଯେଉଁଠିକି ଅଦ୍ୟାବଧି 100ରୁ ଅଧିକ ଘର ଏବଂ 400ରୁ ଅଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତ ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ଅଧିକାରୀ ବା ପ୍ରଶାସନ ତରଫରୁ କୌଣସି ପ୍ରକାର ସୁବିଧା ସୁଯୋଗ ତାଙ୍କୁ ଦିଆଯାଇନଥିଲା ବେଳେ ଜଳେଶ୍ୱର ଅଞ୍ଚଳର ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ଉତ୍କଳ ଜନନୀ ସଂଗଠନ ପକ୍ଷରୁ ଆଜି ସେମାନଙ୍କୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଏ ଅଞ୍ଚଳ ଜଣେ ସମାଜସେବୀ ଆମ ସହ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ପରିଚୟଟା ଦିଅନ୍ତୁ।
ନୟନ କୁମାର ପାଠୀ, ଖାଲନା ପଞ୍ଚାୟତର ସମାଜସେବୀ।
ସାର୍, କ'ଣ କହିବେ, ଏଇ ଯେଉଁ ଲଘୁଚାପ ଜନିତ ବର୍ଷାରେ ଆପଣଙ୍କ ପଞ୍ଚାୟତ କେତେ ଏଫେକ୍ଟେଡ୍ ହେଇଛି?
ଖାଲନା ପଞ୍ଚାୟତରେ ଯେଉଁ ଚାରୋଟି ଗାଁ ଅଛି, ତା ଭିତରେ ଏକିଡ଼ା ଗାଁଟି ଏବଂ ଖାଲନା ଗାଁଟି ମଧ୍ୟ ସମୁଦ୍ର ତଳିଆ ଅଞ୍ଚଳଟା ଏବଂ ଏଠୁ ପାଖାପାଖି 3 କିଲୋମିଟର ଦୂରରେ ସୁବର୍ଣ୍ଣରେଖା ପ୍ରବାହିତ ହେଉଛି। ତ ଏଠି ଯେଉଁ ପାଣିଟି ୱେଷ୍ଟବେଙ୍ଗଲରୁ ଆସୁଛି, ପୁରା ଷ୍ଟୋରେଜ୍ ହେଇ ରହୁଛି, ଯାହାଦ୍ୱାରା କି ଘର ଦ୍ୱାରା ମଧ୍ୟ ପାଣି ପଶିଛି ଏବଂ ଚାଷ ଜମି ମଧ୍ୟ ନଷ୍ଟ ହେଇଛି।
ଆପଣ ପଞ୍ଚାୟତରେ କେତେ ଘର ପାଣି?
ପଞ୍ଚାୟତରେ ଘର ପାଖାପାଖି 20-30 ଘର ପାଣି ପଶିଛି, ଲୋକଙ୍କ ଘରେ ପାଣି ପଶିଛି।
ଇକଡ଼ାରେ?
ଏକିଡ଼ାରେ ପାଖାପାଖି 10 ଘର ଖଣ୍ଡେ ଲୋକ ପାଣି ପଶିଛି।
କେତେ ଲୋକ ଏଫେକ୍ଟେଡ୍ ହେଇଛନ୍ତି?
ଲୋକ ପାଖାପାଖି 200-300 ଲୋକ ଏଫେକ୍ଟେଡ୍ ହେଇଛନ୍ତି। କିନ୍ତୁ ଘର ଦ୍ୱାରା ଯେହେତୁ ଆବାସ ଅଛି, ଆବାସ ପ୍ଲସ୍ ଅଛି, ତେଣୁକରି ଘର ଦ୍ୱାରା କିଛି ନଷ୍ଟ ନହେଇଥିଲା ବେଳେ କିନ୍ତୁ ଘର ଭିତରେ ପାଣି ପଶିଛି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।
ତ ୱାଟର ଲଗିଂର କାରଣ କ'ଣ ବୋଲି ଆପଣ?
ୱାଟର ଲଗିଂର କାରଣ ହେଉଛି କି ଯେଉଁ ସୁବର୍ଣ୍ଣରେଖାକୁ ଯେଉଁ କେନାଲଟି ଯାଇଛି, ସେ କେନାଲଟି ଠିକ୍ ଭାବେ ଖୋଳା ଯାଇପାରିନି ଏବଂ ପାଣିର ଯେତିକି ଷ୍ଟୋରେଜ୍ ହେଇ ରହୁଛି ବା ବିଭିନ୍ନ ଜାଗାରେ ତାକୁ ବାଡ଼ ମାରି ରଖାଯାଇଛି, ପାଣିକୁ ଅଟକେଇ ଦିଆଯାଇଛି ମାଛ ଧରିବା ପାଇଁ। ତ ଏଥିପାଇଁ ପ୍ରଶାସନ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ଦେଉନାହିଁ ଲୋକଙ୍କୁ, ଯାହାଦ୍ୱାରା କି ଏଇ ଲୋକମାନେ ସବୁଦିନ ଏଭଳି ଅବସ୍ଥାରେ ପଡ଼ୁଛନ୍ତି। ଏବଂ ଆଜି ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ କେହି ପ୍ରଶାସନ ତରଫରୁ ବା ପଞ୍ଚାୟତ ପ୍ରତିନିଧି ମାନେ ମଧ୍ୟ କେହି ଆସିନାହାନ୍ତି ଲୋକଙ୍କ ପାଖକୁ। ଅଶେଷ ଧନ୍ୟବାଦ ଦେବି ଆଜି ଯେଉଁ ଉତ୍କଳ ଜନନୀ ସେବା ସଂଗଠନ ତରଫରୁ, ଜଳେଶ୍ୱର ସେବା ସଂଗଠନ ତରଫରୁ ଯେଉଁ ଡ୍ରାଇ ଫ୍ରୁଟ୍ ବଣ୍ଟନ କରୁଛନ୍ତି, ତ ଖାଲନା ପଞ୍ଚାୟତ ତରଫରୁ ମୁଁ ବିଶେଷ କରି ତାଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ଏକ କାର୍ଯ୍ୟକ୍ରମ କରୁଛନ୍ତି। ଏଭଳି କାର୍ଯ୍ୟକ୍ରମ ସେ ଆଗକୁ ବଢ଼ାନ୍ତୁ। ଉତ୍କଳ ଜନନୀ ସେବା ସଂଗଠନକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ମୋ ପ୍ରଶାସନ ପାଖରେ ଏକ ଦାବି ମଧ୍ୟ ଏହା ରହୁଛି ଯେ ଯେଉଁ ଚାଷୀ ଯେଉଁ ଚାଷ ଜମି ଯେଉଁ କ୍ଷତି ହେଇଛି, କୋଟି କୋଟି ଟଙ୍କାର ଚାଷୀ ଯେଉଁ ଚାଷ ଯେଉଁ ସାର ପ୍ରୟୋଗ କରିଥିଲେ, ଚାଷ କାର୍ଯ୍ୟ କରିଥିଲେ, ଯେଉଁ ନଷ୍ଟ ହେଇଛି, ତା ପାଇଁ କିଛି ଚିନ୍ତା କରନ୍ତୁ। ମୁଁ ତହସିଲଦାରଙ୍କୁ ଅନୁରୋଧ କରିବି, ସ୍ଥାନୀୟ ଆର୍ଆଇଙ୍କୁ ଅନୁରୋଧ କରିବି, ପୁଣି କିଛି ନିର୍ଯାସ ବାହାର କରନ୍ତୁ, କିଭଳି ଚାଷୀମାନଙ୍କ ମନରେ ହସ ଫୁଟେଇବେ, ଯେଉଁ ନଷ୍ଟ ହେଇଛି ତାଙ୍କୁ କିପରି ଏକ ସାହାଯ୍ୟ ସହଯୋଗ କରିହେବ, ତାକୁ ମଧ୍ୟ ଟିକେ ଦୃଷ୍ଟିଗୋଚର କରନ୍ତୁ। ଏହାକୁ ମୋର ଅନୁରୋଧ ରହିବ।
ଏବଂ ପ୍ରଶାସନ ଯେଉଁ ବିଡ଼ିଓଙ୍କୁ ମଧ୍ୟ ଅନୁରୋଧ ରହିବ, ସେ କେମିତି ଆସି এই ପଞ୍ଚାୟତର ତଦନ୍ତ କରି ଲୋକଙ୍କର ଯେଉଁଭଳି ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ତାଙ୍କ ଉପରେ କେମିତି ସାହାଯ୍ୟ ପହଞ୍ଚି ପାରିବ, ତାକୁ ମଧ୍ୟ ଟିକେ ତଦାରଖ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଆମ ସହ ଅଛନ୍ତି ସେଇ ଉତ୍କଳ ଜନନୀ ସେବା ସଂଗଠନର ପ୍ରତିଷ୍ଠାତା ସମ୍ପାଦକ। ସେ ଜଣେ ଶିକ୍ଷକ ମଧ୍ୟ ଏବଂ ସମାଜସେବୀ ମଧ୍ୟ। ବିଭିନ୍ନ ଆଡ଼େ ସମାଜସେବା କରି ବେଶ ପ୍ରଶଂସା ସାଉଁଟିଛନ୍ତି ସେ। ତ ଯାହା ବି ହେଉ, ମୁଁ ବି ମଧ୍ୟ ତାଙ୍କୁ ଧନ୍ୟବାଦ ଦେବି। ଏଭଳି ଏକ ଦୁର୍ବିସହ ଜୀବନଯାପନ କରୁଥିବା ଇକଡ଼ା ଅଞ୍ଚଳର କିଛି ଲୋକଙ୍କୁ ସେ ଆଜି ଆସି ଯାହା ତାଙ୍କ ଶକ୍ତି ଅନୁସାରେ ଡ୍ରାଇ ଫ୍ରୁଟ୍ ବଣ୍ଟନ କରିଛନ୍ତି। ସିଧାସଳଖ ତାଙ୍କ ସହ କଥା ହେବା। ହେମନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, କ'ଣ କହିବେ, ଆଜି ଏମିତି ଯେଉଁ ଆପଣ ଗୋଟେ ଅଭିଯାନ ଆରମ୍ଭ କଲେ, ଏମାନେ ବହୁତ ଦୁର୍ବିସହ ଜୀବନଯାପନ କରୁଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଯେଉଁଟାକି ଆପଣ ନିଜେ ମଧ୍ୟ ଦେଖିଲେ, ଏ ବାବଦରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ଜେସିଏଲ୍ ନ୍ୟୁଜ୍କୁ, ଯାହା ମାଧ୍ୟମରେ ଗୌରୀଶଙ୍କର ସାର୍ ଅଛନ୍ତି, ଯାହାଙ୍କ ମାଧ୍ୟମରେ ଆମେ ଆଜି ଏଠାରେ ଉପସ୍ଥିତ ହେଲୁ। ଆଉ ବହୁତ ଶୋଚନୀୟ ଅବସ୍ଥାରେ ଏଠାରେ ଅଛନ୍ତି ଯେଉଁ ଗ୍ରାମବାସୀମାନେ, ଆପଣ ଦେଖୁଥିବେ, ଆଣ୍ଠୁ ଆଣ୍ଠୁ ପାଣିରେ ଆମେ ଛିଡ଼ା ହେଇଛୁ ଏବଂ ଘର ଘର ବୁଲି ଡ୍ରାଇ ଫ୍ରୁଟ୍ ବଣ୍ଟନ କଲୁ। ଆମ ଦ୍ୱାରା, ଆମ ସଂଗଠନର କର୍ମକର୍ତ୍ତାମାନଙ୍କ ଦ୍ୱାରା ଯେତିକି ସମ୍ଭବ ଆମେ ସମସ୍ତଙ୍କ ସହଯୋଗ କ୍ରମେ ଆଜି ଡିଷ୍ଟ୍ରିବ୍ୟୁଟ୍ କଲୁ। ତେଣୁ ମୁଁ ଅନୁରୋଧ କରିବି ସ୍ଥାନୀୟ ସରପଞ୍ଚ ମହୋଦୟଙ୍କୁ ଏବଂ ପ୍ରଶାସନକୁ, ଏଇ ଜାଗାକୁ ଆସନ୍ତୁ ଏବଂ ଆସି ଏଠାରେ ଯେଉଁଭଳି ଅବସ୍ଥାରେ ଏମାନେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ କେମିତି ଦୂରୀକରଣ କରାଯାଏ।
ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।